ଆଉ ଗୋଟେ ଅଖଡ଼ା ଭଲ ଛାଣୁଥିଲି, ସେ ମାରିଥାନ୍ତି ତ କରି।
ମାଡ଼ ଖାଇଥାନ୍ତା ବାଲୁ ଆଜି। ଏଇଟା କେ କ'ଣ ବାଉଁଶ ଦେହରେ ଲଗେଇଛ ନା କ'ଣ କାଟିନଟା ଏଇଟା? ରତିକାନ୍ତ ଖାଲି ଖାଇବାକୁ ଗଲା ବେଳେ କହିବ, ଭାଇ ଆଉ ଡାକିବ କେତେବେଳେ ଖାଇବାକୁ ଯିବା। ବର୍ତ୍ତମାନ ଏବେ ରତିକାନ୍ତ ଆମର ଏଠି ସବୁ ଟିକେ ବସିକି ବର୍ତ୍ତମାନ IPL ବିଷୟରେ କଥାବାର୍ତ୍ତା ଚାଲିଥିଲା, କିଏ ଯିବ କିଏ ନାହିଁ। ତ ବର୍ତ୍ତମାନ ଏବେ ଆମର ମଶାଲ ଜଳିଲା, ଦେଖିପାରୁଥିବେ। ତ ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ବର୍ତ୍ତମାନ ବାଜିଛି ଏବେ ସକାଳ 5:30 ଓ ଆଜି ଟିକେ ବେଳାବେଳି ଆମର ଉଠା ହେଇଯାଇଛି, କାରଣ ମୁଁ ଅଛି ଆମ ଘରର ଆଗପଟ ବାଡ଼ିରେ। ଆଉ ଆଜି ଆମର ସକାଳୁ ଟିକେ ଝୁଡ଼ଙ୍ଗ ଫୁଡ଼ଙ୍ଗ ତୋଳା ତୋଳି ଚାଲିଥିଲା, ଦେଖିପାରୁଥିବେ। ପଛପଟେ ଖାଲି ଝୁଡ଼ଙ୍ଗ ଗଛ, ଏପଟେ କଲରା ଗଛ ବି ଅଛି। କଲରା ତୋଳା ତୋଳି ଚାଲିଥିଲା। କଲରା ଗଛରୁ ଏତେ କଲରା ବାହାରୁନି, ତ ସେଥିପାଇଁ ବାପା କାହାକୁ ନେଇଛନ୍ତି ଆମ ସେପଟେ ନାନୀ ଘରେ ଦେବେ ବୋଲି ଖାଲି କଲରା ନେଇଛନ୍ତି, ଆଉ ଝୁଡ଼ଙ୍ଗ ନେଇଛନ୍ତି ସେପଟେ ଦୋକାନରେ ଦେବେ, ବିକ୍ରି ହେବ। ଆଉ ପାଗର ହାଲଚାଲ ଅଛି କହିବା ପାଇଁ ଗଲେ, ଆକାଶରେ ପୁରା ସକାଳୁ ସକାଳୁ କଳାହାଣ୍ଡିଆ ମେଘ ଉଠେଇଛି, ଦେଖାଯାଉ କ'ଣ ହେଉଛି। ତ ଇଏ ଦେଖିପାରୁଥିବେ ରହିଲା ଆମର ଝୁଡ଼ଙ୍ଗ କିଆରି, ଏ ସାଇଡ଼ଟା ପୁରା ପୁରା ମୂଳରୁ ଶେଷ ଯାଏ। ତ ଏଇଟା ହେଉଛି ଆମର କଲରା, ପୁରା ଏ ଲାଇନ୍ଟା ଆମର ଟୋଟାଲ କଲରା ଦେଖିପାରୁଥିବେ। ଆଉ ଏ ସାଇଡ଼୍ ସାଇଡ଼୍ ଦେଖିପାରୁଥିବେ ଖାଲି କଣି ପୋତା ହେଇଛି, କାରଣ ଏଠି ଆମର ଏବେ ଗଛ ଲାଗିଛି ଲଟା ମାଡ଼ିବ ବୋଲି, ସେଥିପାଇଁ କଣି ପୋତା ହେଇଛି। ମୁଁ ଯେଉଁ ଏବେ ଲାଇନ୍ରେ ଚାଲିଛି, ସେ ଲାଇନ୍ରେ ଚାଲିଛି କଲରା, ଆଉ ସେପଟ ଲାଇନ୍ରେ ଆମର ଲାଗିଛି ଝୁଡ଼ଙ୍ଗ। ଏ ଲାଇନ୍ଟା ପୁରା ଟୋଟାଲ ଲାଗିଛି ଆମର କଲରା। ଏ ଲାଇନ୍ଟା ଦେଖିପାରୁଥିବେ, ଏଇଟା ହେଉଛି ପୁରା ଝୁଡ଼ଙ୍ଗ। ଓକେ ସାଙ୍ଗମାନେ, ତ ଆଗପଟ ବାଡ଼ିର ଯାହା କିଛି କାମ ଥିଲା ଆମର ବର୍ତ୍ତମାନ ଏବେ ସରିଲା। ମୁଁ ଚାଲିଲି ପୁଣି ଏବେ ପଛପଟ ବାରିକି, ଆଜି ଖଡ଼ା ବି ଉପାଡ଼ା ହେବାର ଅଛି। ତ ମୁଁ ଯାଉଛି ପଛପଟ ଦୁଇଟା ଖଡ଼ା ଉପାଡ଼ିକି ରଖେ, ତାପରେ ଦେଖିବା ବାପା ଆସିଲେ କାହାକୁ ଦେବେ। ଆଉ ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିଗଲି ଆମର ଏବେ ଘରକୁ। ବୋଉ ତାର ସକାଳୁ ସକାଳୁ କ'ଣ ବିମ୍ ଫିମ୍, ଗାଜର, ଆଳୁ, ପିଆଜ, ଟମାଟୋ ସବୁ କ'ଣ କଟାକଟି ଚଲେଇଛି। ବୋଉ କ'ଣ ହବ?
ଉପମା।
ଉପମା। ତ ବୋଉ ତାର ବର୍ତ୍ତମାନ
ନହେଲେ ମ୍ୟାଗି ଯାହା ହବ ଆଉ।
ଉପମା ହବ ସକାଳୁ ସକାଳୁ, ମାନେ ଜଳଖିଆ ଯୋଉଟାକି ଆମେ ଖାଇକି କାମକୁ ଯିବା ସକାଳୁ। ହଉ ଚାଲୁ। ଓକେ ସାଙ୍ଗମାନେ, ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଆମର ପଛପଟ ବାଡ଼ିରେ। ଖଡ଼ା ହେଇଛି, ମାନେ ପୁରା ହୁତାସନ ରକମ ଖଡ଼ା ବଢ଼ିଛି। ତ ଏପଟ ସବୁ ଉପଡ଼ା ଉପଡ଼ି ପ୍ରାୟ ଆମର ସରିଗଲାଣି। ତ ଆମର ଖଡ଼ା କିଆରି ଆଉ କିଛି ଦିନ ପରେ ଉଠିଯିବ, ତ ସେଥିପାଇଁ ଖଡ଼ା କିଆରି ଭିତରେ ବାପା ଆମର ପୋତି ଦେଇଛନ୍ତି କ'ଣ ନା କାକୁଡ଼ି ଗଛ। କାକୁଡ଼ି ଗଛ ବି 2 ପତିରିଆ ଲେଖା ହେଇଗଲାଣି, ମାନେ ଅଲରେଡ଼ି ଉଠିଗଲାଣି ସବୁ ମନ୍ଦାରେ। ତ ଆଉ କିଛି ଦିନ ପରେ ଖଡ଼ା ଗଛ ଉଠିଯିବ। ତ ଖଡ଼ା ଗଛ ଉଠିଲା ବେଳକୁ କାକୁଡ଼ି ଗଛ ସେଇ ହିସାବରେ ବଡ଼ ହେଇଯାଇଥିବ, ତ ସେଥିପାଇଁ ଆଗ ବାପା ପୋତି ଦେଇଛନ୍ତି। ଓକେ, ତ ସାଙ୍ଗମାନେ, କିଛି ସମୟ ପରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତ ଖଡ଼ା ଆମର ପୁରା ଉପଡ଼ା ଉପଡ଼ି କମ୍ପ୍ଲିଟ୍। ତ ବେଶୀ ନାହିଁ, ଜମା 4-5 ବିଡ଼ା ଖଣ୍ଡେ ଉପଡ଼ା ହେଲା, ଏତେ କେହି ନେବାର ନାହିଁ। ଅଳ୍ପ 4-5 ଜଣ, ଯେଉଁ 4-5 ଜଣ କହିଥିଲେ କେବଳ ତାଙ୍କରି ପାଇଁ ହିଁ ଉପଡ଼ା ହେଇଛି। ଉପଡ଼ା ଉପଡ଼ି ସରିଲା। ମୁଁ ଚାଲିଲି ବର୍ତ୍ତମାନ ଏବେ ଆମର ନିତ୍ୟକର୍ମ ସାରିକି ଜଳିଖିଆ ଖାଇକି ଯିବା ଆମର କାମକୁ। ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 6ଟା। ତ ଆଜି ମାନେ ପୁରା ସାଂଘାତିକ କଳାହାଣ୍ଡିଆ ମେଘ ଉଠେଇଛି, ଟୋପା ଟୋପା ପକେଇଲାଣି, ଦେଖାଯାଉ କ'ଣ ହେଉଛି ଆଜି। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ଜଳଖିଆ ଖିଆକି ସରିଲା। ମୁଁ ଚାଲିଲି ବର୍ତ୍ତମାନ ଏବେ କାମକୁ। ମୋବାଇଲ ବସିବ ଚାର୍ଜରେ, ପୁଣି କାମରୁ ଆସେ ଦେଖା ହବ।
A few moments later.
ତ ବର୍ତ୍ତମାନ ପାଣି ଟିକେ ପିଇଦେବା। ଓଫୋ। ଓକେ, ତ ବର୍ତ୍ତମାନ ଏବେ ଫାଇନାଲି ଆମେ କାମ ସାରି ଆସିଗଲୁ, ଅଧା କାମ ସାରି। ତ ଖାଇବା ବର୍ତ୍ତମାନ ଏବେ ପଖାଳ। ଚାଲନ୍ତୁ, ପ୍ରବଳ ଜୋର ଭୋକ ହେଲାଣି। ଟାଇମ୍ ବର୍ତ୍ତମାନ ବାଜିଲାଣି 12ଟା। ତ ବର୍ତ୍ତମାନ ଆଜି ଆମର ଅଛି ପଖାଳ ସାଙ୍ଗରେ ପୋଟଳ ଆଳୁ ତରକାରୀ, ମାନେ ପୋଟଳ ଆଳୁ ତରକାରୀ ନୁହଁ, କଷା ଭଳିଆ ହେଇଛି। ତ ଏଇଟା ଖରାବେଳ ପାଇଁ ହେଇଛି, ଯେହେତୁ ଆଉ କିଛି ନଗେଇ ଖାଇବାକୁ ନାହିଁ, ଏଇଆ ଟିକେ ନଗେଇ ଖାଇଦେବା। ଆଉ ଏବେ ଆମ୍ବ ନାହିଁ। ହଉ ହଉ, ତରକାରୀ ଟେଷ୍ଟ ପୁରା ସାଂଘାତିକ ଅଛି। ପଖାଳ ମୋର ପ୍ରିୟ। ପଖାଳ ତୋରାଣୀ ଶାନ୍ତି। ତ ଫାଇନାଲି ଆମର ଏବେ ଖିଆଖି ସରିଲା, ଯିବା ଟିକେ ରେଷ୍ଟ ନେଇଯିବା। ଆଜି ବିଶ୍ୱାସ କରିବେନି, ଖରା ବେଶୀ ନାହିଁ, କିନ୍ତୁ ଗୁଳୁଗୁଳିଟା ପୁରା ଅଲଗା ପ୍ରକାର ହେଉଛି। ପାଗଟା ମେଘୁଆ ଦେଇଛି, କିନ୍ତୁ ଗୁଳୁଗୁଳି ପୁରା ସାଂଘାତିକ, ଗରମ ପୁରା ଅଲଗା ପ୍ରକାର ହେଉଛି।
A few moments later.
Okay, ତ ଫାଇନାଲି ଆମେ ଏବେ କାମ ସାରି ଆସିଗଲୁ ଘରକୁ। ଆଜି ଗାଁର ଗୋଟେ ନିମନ୍ତ୍ରଣ ଥିଲା ସେପଟ ସାହିରେ, କହିଥିଲି ଆସି 2:30 ବାଜିଲାଣି, ମୁଁ ସେଥିପାଇଁ ଗଲିନି, ଭଲ ଲାଗିଲାନି। ଆମ୍ବ ନାହିଁ, ବେଳା ଖରାପ, ଆମ୍ବ ଟିକେ ଆଜି ହେଇପାରିଲାନି। ହଉ, ଆଜି 4ଟା ବେଳେ ଯାଇ ଆଣିବା ପାଇଁ ପଡ଼ିବ ନିଶ୍ଚିନ୍ତ। ତ ଦେଖିପାରୁଥିବେ ଭାତ, ଡାଲି, ପୋଟଳ ଆଳୁ କଷା। ବୋଉ ସଇଲା, ଆସା। ତ ବୋଉ ବି ଖାଇନି ଏପର୍ଯ୍ୟନ୍ତ, ମୋ ପାଇଁ ଅପେକ୍ଷା କରିଥିଲା, ଆସିଲେ ସାଙ୍ଗ ହୋଇ ଖାଇବୁ। ବୋଉ କ'ଣ ବିଞ୍ଚଣା ବୁଲିଲୁଣି?
ଗରମ ହଉଛି।
ଗରମ ହେଉଛି?
ହଁ, ଲାଇନ୍ ନାହିଁ।
କାଇଁ ତୋର ତ ଟିକେ ଝାଳ ନାହିଁ।
ଲାଇନ୍ ନାହିଁ। ଦେହ ଗରମ।
କହୁଛି ଗରମ ହେଉଛି, ସାଂଘାତିକ ଗରମ ହେଉଛି, ଖାଲି ଗରମ। ତ ବୋଉ ବି ବର୍ତ୍ତମାନ ଆସିଯାଇଛି ଏବେ ଖାଇବା ପାଇଁ ରେଡ଼ି।
ହଉ ଖାଉନୁ।
ର ଖାଇବି, ମୋ ଦି ଜଣ ବୋଲି ମୋ ଦିହ କଣ ହେଇଗଲାଣି ଗରମରେ।
ଆଚ୍ଛା, ଆଉ ଆଜି ବୋଉ ଆମର ଭାଲୁଆ ଉପରେ ବହୁତ ରାଗି ଯାଇଛି, କହୁଥିଲା ଆଜି ତାକୁ ଖାଇବାକୁ ଦେବନି। କାରଣ କାଲି ଭାଲୁଆ ରାତିରେ ଯେଉଁ ଟ୍ୟୁସନ୍ ହେଉଛନ୍ତି ପିଲା ଆମର ପଢ଼ିବା ପାଇଁ, ସେ ଅଖା ଘରୁ ନେଇ ଯାଉଛନ୍ତି। ଭାଲୁଆ ତ କାଲି ଗୋଟେ ରାତିରେ ଟାଣି ଛିଣ୍ଡେଇ ଦେଇଛି ନା,
ଆଉ ଗୋଟେ ଅଖଡ଼ା ଭଲ ଛାଣୁଥିଲି, ସେ ମାରିଥାନ୍ତି ତ କରି।
ମାଡ଼ ଖାଇଥାନ୍ତା ଭାଲୁଆ, ଆଜି ବଞ୍ଚି ଯାଇଛି, ମୋ ପାଇଁ ବଞ୍ଚିଗଲା ଭାଲୁଆଟା। ତୋ ଭୁଲଟା ତୁ କାହିଁ ସେଠି ରଖୁଥିଲୁ? ତୁ ଅଲଗା ଜାଗା ରଖିବା କଥା ନା, ତାର ହେଉଛି ସେଟା ଶୋଇବା ଜାଗା, ବୁଝିଲୁ? ତ ଆଜି ବହେ ମାଡ଼ ଖାଇଥାନ୍ତୁ। ଅଖା କାହିଁ ଚିରିଛୁ? କାଲି ରାତିରେ ଶୋଇଥିଲୁ ସେଇ ଅଖାରେ, ଅଖାକୁ ଚିରିଛୁ। ହଁ ବା, ଦେଖୁନ କେମିତି ଶୋଇପଡ଼ୁଛି, ସାରି ଭିଡ଼ି ହେଉଛି। ଭାଲୁଆ, ଏ ଭାଲୁଆ, ଆ ଶୁଣୁ ନାହିଁ। ତ ଯିବା ବର୍ତ୍ତମାନ ଏବେ ଟିକେ ଆମେ ଶୋଇପଡ଼ିବା, ପୁଣି ଶୋଇକି ଉଠେ ଦେଖା ହଉଛି।
A few moments later.
ତ ଫାଇନାଲି ଏବେ ଆମେ ଶୋଇକି ଉଠିକି ଚାଲିଲୁ ଆମର କାମରେ। ଚାଲି ବର୍ତ୍ତମାନ ଏବେ ଟିକେ କଳକୁ ଧାନ କୁଟିବା ପାଇଁ। ଟ୍ୟୁସନ୍ ପିଲା ବି ଆମର ବର୍ତ୍ତମାନ ଏବେ ସବୁ ଆସିଗଲେଣି, ପାଠ ପଢ଼ା ସରିବା ସରିବା ଉପରେ ହେଇଗଲାଣି। ବର୍ତ୍ତମାନ ଏବେ ବାଟରେ ଆସିକି ଗୋଟେ ତାଳ ଖିଆ ହବ। ତାଳ ଏବେ ପୁରା ଏଇଟା କିଏ କ'ଣ ବାଉଁଶ ଦେହରେ ଲଗେଇଛ ନା କ'ଣ କାଟିନଟା ଏଇଟା? ବର୍ତ୍ତମାନ ବାଟରେ ନେଇକି ଯାଉଥିଲି ଧାନ କୁଟିବା ପାଇଁ, ମନୁ ଭାଇ ଗୋଟେ ତାଳ କାଟିବ, ତାଳ ଖାଇଦବ ନା କ'ଣ? ହଁ, ତାଳ କଟା ଚାଲିଛି। ଏ ଗଲା ରେ, ଆରେ ଲଗାଇ ଥୁଆ ହେଇଛି ନା କ'ଣ? ଆଣ ଆଣ ଆଣ, ମୋ ପାଇଁ ଗୋଟେ କାଟ। ଏଇଟା ମୁଁ ଦେଇ ଦେଇ ଆସେ, ଚାଉଳଟା ସାଙ୍ଗେ ସାଙ୍ଗେ ଦେଇ ଦେଇ ଆସୁଛି, ତମେ କାଟ, ଦେଇ ଦେଇ ଆସେ, ଖାଇବା। ଆଉ ଦେଖିପାରୁଥିବେ ପିଲାର କିଛି କାମ ନାହିଁ, ଆଉ ପରୀକ୍ଷା ସରିଲା ପରେ କିଛି କାମ ନାହିଁ, ରଜ ପର ଯାଏ ଯିବନି କହୁଛି, ଏଠି ତାର ପବଜି ଖେଳୁଛି ବସି। ଭାଇ ହଉ ଭାଇ, ଆମକୁ ଟିକେ ପଚାରୁ ନାହିଁ, ହଉ ଚାଲୁ ଆଉ, ହଉ ଭାଇ। ରତିକାନ୍ତ ଖାଲି ଖାଇବାକୁ ଗଲା ବେଳେ କହିବ ଭାଇ ଆଉ ଡାକିବ କେତେବେଳେ ଖାଇବାକୁ ଯିବା, ଆଉ ଆସିଲା ବେଳକୁ ଆଉ ପଚାରିବନି କୁଆଡ଼େ କେତେବେଳେ ଗଲ, ଆଉ କହିବନି ସେ ଯେତେବେଳେ ଖାଇବାକୁ ଯିବ ଭାଇ ଡାକିବ।
ଆଗ ପଳେଇ ଆସିଲେ ଖାଇକି ଆଗ ଘରକୁ ପଳେଇଲେ, ମତେ କହୁଛନ୍ତି କଣ ନା ମୁଁ ଖାଉଛି ଆଗରୁ।
ନାଇଁ ନାଇଁ, ଆରେ ଦେଖ ମୁଁ ତତେ ମୁଁ ଦେଖ ଇଏ ଦେଖ I ଘରେ ମୋ ବାପା ପାଇଁ ନଥିଲା, ମୋ ପାଇଁ ନଥିଲି ନା।
ଏତେ ଫାଡା ଜମା ଡାକିନ ପଳେଇଲ, ଆଗରେ ଆଇସ୍କ୍ରିମ ଧରିକି ପଳେଇଛନ୍ତି, ଘରେ ଖାଇବେ।
ତାପରେ ରତିକାନ୍ତ ଭାଇ ଆଉ ଟିକେ ଡାକିବ ଯିବା ଖାଇବାକୁ, ଆଉ ଆଇଲା ବେଳେ କୋଉଠି ପଇଥିବ ତାକୁ ଆଉ ପାଇବନି ତମେ। ବର୍ତ୍ତମାନ ଏବେ ରତିକାନ୍ତ ଆମର ଏଠି ସବୁ ଟିକେ ବସିକି ବର୍ତ୍ତମାନ IPL ବିଷୟରେ କଥାବାର୍ତ୍ତା ଚାଲିଥିଲା, କିଏ ଯିବ କିଏ ନାହିଁ। ଆଉ କ'ଣ କହୁଛ, ଚେନ୍ନାଇ ଯିବଟି?
ଟ୍ରଫି ନବ ପଚାର, ନବତି ଟ୍ରଫି?
ଏ ନୂଆ ଗୋଟେ କିଏ ନଉ ଭଲ ଲାଗିବ ନା କ'ଣ?
ନାଇଁ, ଚେନ୍ନାଇଟା ନଉ।
ଏ ଚେନ୍ନାଇ 4 ଥର ଖଣ୍ଡେ ନେଲାଣି, ମୁମ୍ବାଇ 5 ଥର ନେଲାଣି।
କହି ହଉନି ଧୋନିର ଯଦି ଲାଷ୍ଟ ଏଇଟା କହି ହଉନି ଖେଳିବ କି ନାଇଁ।
ନା ନା, ଧୋନିର ଲାଷ୍ଟ ନୁହଁ,
ବାଙ୍ଗାଲୋର ନଉ।
ବାଙ୍ଗାଲୋରଟା ନଉ। ଆକ୍ଚୁଆଲି ବାଙ୍ଗାଲୋର ତାର 10ଟାରେ 4ଟା ଜିତି ଜମା ନା କ'ଣ ବା?
ପଚାର ପଚାର, ଆମର ପୂର୍ବତନ ଖେଳାଳି ICC trophy 2015।
ନାଇଁ ବେ, ମୁମ୍ବାଇର ଆଜି 2013, 15, 17, 19 ଏମିତି ନା କ'ଣ 20, ତାପରେ ଏମିତି ସବୁ ମୁମ୍ବାଇର ଅଛି 5ଟା ଟୋଟାଲି ଆଉ।
ମୁଁ କହିଲି ICC trophy world cup.
ହାରିଲେ ବି ମୁମ୍ବାଇ, ଜିତିଲେ ବି ମୁମ୍ବାଇ।
ଆଚ୍ଛା, କଟର ମୁମ୍ବାଇ ଫ୍ୟାନ୍।
ଆଚ୍ଛା, ଆମେ କଟର ଚେନ୍ନାଇ ଫ୍ୟାନ୍ ନା କ'ଣ?
ହଁ,
ହଉ, ମୁଁ ଚାଲିଲି ବର୍ତ୍ତମାନ କାମରେ। ରତିକାନ୍ତ ବସିବୁ ନା କ'ଣ ଏଇଠି?
ପଳେଇବା ଘରକୁ, ତମେ ପଳେଇବ ଆଉ କାଇଁ।
ମୁଁ ସାଡ଼େ ଯିବି, ଆସିବି ଟିକେ ଆଉ।
ହଁ, କେତୋଟି ବାଜିଲାଣି?
ଚାଲ। ତ ଫାଇନାଲି ଏବେ କଳରେ ଧାନ ଦେଇ ଦେଇ ଆସିଗଲି। ଯାଉଛି ବର୍ତ୍ତମାନ ଏବେ ଟିକେ ମାଉସୀ ଘରକୁ ଯିବି। ମାଉସୀ ଘରେ ବ୍ୟାଗ୍ ନେଇକି ଯେଉଁ ଖଡ଼ା ଦେଇଥିଲି, ତ ବ୍ୟାଗ୍ଟା ଆଣିନଥିଲି, ଯାଉଛି ବର୍ତ୍ତମାନ ବ୍ୟାଗ୍ଟା ନେଇକି ଆସି ଘରକୁ ଯିବା। ଓକେ, ତ ବ୍ୟାଗ୍ଟା ବି ମୁଁ ନେଇକି ଆସିଗଲି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ ଘରକୁ। ପାଗଟା ପୁରା ସନ୍ଧ୍ୟାବେଳ, ପୁରା ଆକାଶଟା ପୁରା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ପୁରା। ବୋ କ'ଣ ଟିକେ ଦେ ମୁଢ଼ି ଫୁଡ଼ି। ହଁ, ତ ବର୍ତ୍ତମାନ ଏବେ ଆମର ରାତି ପାଇଁ ତିଆରି ଚାଲିଛି, ରାତିରେ ଖାଇବା ପାଇଁ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଚାଲିଛି, ଲିକି ବର୍ତ୍ତମାନ ଏବେ ତିଆରି ଚଲେଇଛି ମୋ ଭଉଣୀ। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ ଅଣ୍ଡା ତରକାରୀ ତିଆରି ଚାଲିଛି। ତ ବର୍ତ୍ତମାନ ଏବେ ଅଣ୍ଡା ଆଳୁ ଅଣ୍ଡା ଭଜା ସରିଗଲାଣି, ତିଆରି ଚାଲିଛି ଏବେ ତରକାରୀ।
ନିଅ। କଣ ଲାଇନ ପଳେଇଲା।
ବାବା କି ଧୂଆଁ!
ଚୁଲିଟାର ଧୂଆଁ ହନ୍ତାନି ଆଉ କଣ ହନ୍ତା।
ତ ବର୍ତ୍ତମାନ ଏବେ ଆମର ମସାଲ ଜଳିଲା, ଦେଖିପାରୁଥିବେ। ଡିବି ପାଖରେ ଦେଖିବା ମୁହଁ କେମିତି ଦେଖାଯାଉଛି। ଆରେ ଭାଇ, ତ ଲଣ୍ଠନ ଠାରୁ ଆହୁରି ମଜାଦାର ଦେଖାଯାଉଛି ଲିକି।
ତ କର ତମେ ସବୁବେଳେ ଡିବି ଜାଳି।
ତ ବର୍ତ୍ତମାନ ଏବେ ଆସୁଛି ଆମର ଜଳଖିଆ ମୁଢ଼ି ଆଉ ବାଦାମ ନା କ'ଣ? ମୁଢ଼ି ବାଦାମ ଦୁଇଟା ଖାଇଦେବା। ଆସିଗଲା ବର୍ତ୍ତମାନ ମୁଢ଼ି ବାଦାମ ଏବଂ ନାଲି ଚା। ଡିବି ପାଖରେ ନାଲି ଚା ପିଆ ହବ।
A few moments later.
ତ ଯିବା ବର୍ତ୍ତମାନ ଏବେ ଆମର ଖାଇବା, ରାତ୍ରି ଭୋଜନ କରିବା। ବହୁତ ସାରା ବି ଯାଇ ଖାଇଲାଣି, ମୁଁ ଚାଲିଲି ବର୍ତ୍ତମାନ ଏବେ ଖାଇବି। ଓକେ, ତ ଫାଇନାଲି ଆମର ଏବେ ଖିଆ ଖିଇ ସରିଲା। ମୁଁ ଚାଲିଲି ବର୍ତ୍ତମାନ ଏବେ ଶୋଇବି, ନିଦ ପୁରା ଅଲଗା ପ୍ରକାର ଲାଗିଲାଣି। ତ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ କେ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।